ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ସେଣ୍ଟ ଜାଭିୟର ହାଇସ୍କୁଲର 10ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହିନ୍ଦୋଳର ତହସିଲଦାର ଶ୍ରୀଯୁକ୍ତ ଦିଲୀପ କୁମାର ସେଠୀ, ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମିଶ୍ର, ଆସିଷ୍ଟାଣ୍ଟ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ନାୟକ, ଡକ୍ଟର ଅଜିତ କୁମାର ମିଶ୍ର, ଚେୟାରମ୍ୟାନ୍ ସେଣ୍ଟ ଜାଭିୟର ଏକାଡେମୀ ଓଡ଼ିଶା ଓ ଶ୍ରୀଯୁକ୍ତ ମନେନ୍ଦ୍ର କୁମାର ମିଶ୍ର, ଚେୟାରମ୍ୟାନ୍ ସେଣ୍ଟ ଜାଭିୟର ହାଇସ୍କୁଲ ତାଲଚେର, ସରପଞ୍ଚ ଦିବାକର ନାୟକ ସମୂହ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରଶ୍ମିକାନ୍ତ ସାହୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାସିନୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ସବିତା ବେହେରା, ଲୋପାମୁଦ୍ରା ବରାଲ, ଶ୍ରୀମତୀ ଜସ୍ମିନ ମିଶ୍ର, କଳ୍ପନା ସାହୁଙ୍କ ସହିତ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅଭିଭାବକ ଓ ବହୁତ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ରାସୋଳ ସେଣ୍ଟ ଜାଭିୟର ହାଇସ୍କୁଲ ଏହି ଅଞ୍ଚଳର ଏକ ଶ୍ରେଷ୍ଠ ଇଂଲିଶ ମିଡିୟମ ସ୍କୁଲ ଭାବରେ ଖ୍ୟାତି ଅର୍ଜନ କରିଅଛି। ଏଠାରେ ନର୍ସରୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ନୂତନ ନାମଲେଖା ଚାଲୁ ରହିଛି। ଏଠାରେ ସମ୍ପୂର୍ଣ୍ଣ ନୂତନ ଶିକ୍ଷା ପଦ୍ଧତିରେ ଉନ୍ନତ ମାନର ଶିକ୍ଷା ପ୍ରଦାନ କରାଯାଉଅଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।